ଉଠେ ଆଣ ତ, ଉଠେ ଆଣ ତ, ଉଠେ ଆଣ ତ।
ରାଣୀ ହାର।
କିସ ହାର?
ରାଣୀ ହାର।
ଏ ମା, ସୁନା ଡାଲ ନା ଏମିତି ସୁନା ଡାଲ?
ସୁନା ପାଇଲ କିଏ ସତରା? ଏଠି ପୁରା ପଡିଥିଲା ନା ଆଗଟୁଲୋ।
ଏଇଠି ପଡିଥିଲା ଲୋ।
ରାଜା ରାଣୀ ପାଇଁ ତାଜମହଲ କରିଥିଲା।
ହଁ।
ମୁଁ କଣ କରୁଛି ଜାଣିଛୁ?
ପାଇଖାନା ତିଆରି।
ପାଇଖାନା ତିଆରି କରୁଛି।
ହଁ, ଥରେ ବାପା ଯୋଉ ମାଛ ଆଣିଥିଲେ ନା, ଏସା ଫୁଟା ଫୁଟିଲା, ଏଇଠୁ ଦୌଡ଼ିଲୁ ସେଇ ତାଟି ପର୍ଯ୍ୟନ୍ତ।
ମୁଁ ଭାବିଥିଲି ବଡ ହେଲେ ବୈଜ୍ଞାନିକ ହେବି, ଦେଖିଲା ପକ୍କା ମିସ୍ତ୍ରୀ ହେଇଗଲି। ମିସ୍ତ୍ରୀ ନୁହେଁ, ଲେବର।
ଲେବର। ଆଣ୍ଟିନାଟା ଠିକ ମାଇଁ ପାଖରେ ନାଗିଛି ଆଉ। ତ ଦେଖନ୍ତୁ, ମାଙ୍କ ଆଙ୍ଗୁଳିରେ କଣ୍ଟା ପଡିଯାଇଛି।
ସେ ତ ଜୋର ଧଇଲାଣି, ମତେ ଡର ମାରିଲାଣି।
ହାତର କଣ୍ଟା ଗଳିବ ନା, ବଡ କଷ୍ଟ ହୁଏ, ହଁ ନା?
ମତେ କହିଲା ପରା, ବାପା, ତମେ ମତେ ଛାଡ଼ି ଦେଇକି ପଳେଇ ଯାଉଛ, ଟିକେ ଖାଲି ବସିବ, ମୁଁ ଟିକେ ସେପଟକୁ ପଳେଇ ଗଲେ ତମେ ଲୁଚିକି ପଳେଇବ।
ଯୋଉ ବାଟେ ଏନେ ପୁରଉଛି ନା, ଡବାରେ ପୁରେଇଥାନ୍ତା ନା ତା ପାଟିରେ ପୁରେଇଲା।
ତା ପାଟିରେ ପୁରେଇଲା।
ସେଟାର କ୍ଷତି କଣ?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶ ଡେରି ନ କରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଶାଶୁ ବୋହୂ କ'ଣ ଚଲେଇଛନ୍ତି। କ'ଣ ଚଲେଇଛ ଶାଶୁ ବୋହୂ?
ଚୁଡ଼ା ସନ୍ତୁଳା, ଚୁଡ଼ା ମାନେ ମସଲା ଚୁଡ଼ା।
ମସଲା ଚୁଡ଼ା।
ଏଇ ଚେନାଚୁରୁ, ପତ୍ର, ପିଆଜ, ଶୁଖିଲା ଲଙ୍କା ଏରମ ଦେଇ ଗୋଟେ ସନ୍ତୁଳା ହେଇଛି ଚୁଡ଼ାଟା।
ମାନେ ଚୁଡ଼ା ସନ୍ତୁଳା ହେଇକି।
ଚୁଡ଼ା ଭଜା।
ଚୁଡ଼ା ଭଜା ହେଇଛି ଆଉ।
ହୁଁ, ସେଟା ମସଲା ଚୁଡ଼ା, ତାକୁ କରାହେଲା। ଆଉ ଏ ଚୁଡ଼ା ହେଉଛି ଭାଜିକି ତାକୁ ଗୁଣ୍ଡ କରାହେଉଛି, ମାନେ ଛତୁଆ। ଚୁଡ଼ା ଗୁଣ୍ଡ ହେଉଛି, ତାପରେ ମୁଢ଼ି ଗୁଣ୍ଡ ହବ। ମକର ହଉଛି ପୁରା।
ମକର କାଟିବ ଚକର ଆଉ।
ଏମିତି ତ କାଟନ୍ତାନି।
ମକର ଆଗରୁ ସବୁ ବନ୍ଦୋବସ୍ତ ହଉଛି ଆମର।
ଟିକେ ସବୁ ଗୁଣ୍ଡ କରିବି, ସେ ସବୁ ଡବାର ଭର୍ତ୍ତି କରିବ।
ଆଉ ଅନୁଙ୍କୁ ଦେଖନ୍ତୁ, ଅନୁ ଭର୍ତ୍ତି କରିବ କ'ଣ, ସେ ମାନେ ଖାଇ ଚାଲିଛି ମିକ୍ସଚର ଗୁଡ଼ା।
ଦେଖିବା କେର ଲାଗୁଛି।
ଚାଖୁଥିଲୁ, କେର ଲାଗୁଛି? ସେ ପୁରେଇବା ଜାଗାରେ ଚାଖୁଛି ଗୋଟା ଗୋଟା କରିକି।
ଏ ପୁର ଯୋଉ ବାଟେ ଏନେ ପୁରଉଛି ନା, ଡବାରେ ପୁରେଇଥାନ୍ତା ନା ତା ପାଟିରେ ପୁରେଇଲା।
ତା ପାଟିରେ ପୁରେଇଲା।
ସେଟାର କ୍ଷତି କଣ?
ନା, ପୁରେଇ ପୁରେଇକା ହେଲା, ଦେଖିଲା ଏଟା ସାରି ଦେଇଥିବ, ଦେଖିଲା ବେଳକୁ କାଇଁ ନା ମୋ ପେଟରେ ପରା।
ଶୁଣୁ, ଜିନିଷ ହେଇଛି ସାରିବା ପାଇଁ, ସାରି ସରିବା ଦରକାର। କଷ୍ଟ କରି କରାହଉଛି, ଖାଇବା ଦରକାର। ଖାଇନେ ସିନା ସରିବ, ଆଉ ନ ଖାଇନେ କଣ ଦେଖିବା ରଖିବା ନା କିସ?
ଏଟା ସବୁ ଗ୍ରାଇଣ୍ଡିଙ୍ଗ କରି ରଖୁଛ ଆଁ? ସେଟା ବି ତ ଗ୍ରାଇଣ୍ଡିଙ୍ଗ ହବ।
ନା ନା ନା।
ମସଲା ଇଏଟା।
ନା ନା, ହେଟା ସେ ଗୋଟା ଗୋଟା ସେରମ ଖିଆଯିବ।
ଗୋଟା ଗୋଟା ସେ କ୍ଷୀର।
ଏଇ ସକାଳୁ ସନ୍ଧ୍ୟାବେଳେ ଯୋଉ ସବୁବେଳେ କହିବ କଣ ଖାଇବି, ଏତେ ରଙ୍ଗ ଜିନିଷ କରତେ କରତେ ସନ୍ଧ୍ୟାବେଳେ ଖୋଜିବ କଣ ଖାଇମି ମା ଦିଅ ବୋଲିକି, ସେତେବେଳେ ନାକ ଦଣ୍ଡିଆକି ଛେଚିମି।
ବାବାରେ।
ଆଉ ତମ ପାଇଁ କଣ କରା ନ ହଉଛି ହେଁ?
ଓହୋ, ମାନେ ତମେ କୁଟାକୁଟି କରିବ।
ଡବାରେ ପୁରେଇମି, ଏଇଟା ପୁରେଇମି, ତା ଜାଗାରେ ସେଇଟା ପୁରେଇମି ତା ଜାଗାରେ।
ଇସ୍।
ତାକୁ ଅର୍ଡର ଦିଆ ଯୋଉଟା ସେ ସେଇଟା।
ତ ଚାଲିଛି ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ, ତା ଭିତରେ ରଖା ହେଇସାରିଲାଣି। ଦେଖୁଛୁ ନା, ସେକୁଛୁ ନା?
ଏକୁ ସଇଲା ପରେ ପୁଣି ବାପା ମାଛ ଆଣୁଛନ୍ତି, ତାକୁ ଭଜା ଯିବ।
ଇସ୍।
ଭଜା ହେଇକି ତାକୁ ଫେରେ ଆଉ ଥରେ ରୋଷେଇ ହବ।
ହେଲା ଆଉ। ତ ଚାଲିଛି ବର୍ତ୍ତମାନ ଘରୋଇ ଉପକରଣ, ମକର ଆସିଲାଣି, ସେଇଥିପାଇଁ ସବୁ ଚାଲିଛି ଆଉ। କଣ୍ଟା କେରେ ପଡ଼ିଗଲା ମା?
କାଠ ଜାଳ କୋଉଠି ଖୁଣ୍ଟିଆରେ କଣ ଗଳି ଯାଇଛି ଦେଖିଲୁନି ନା?
ତ ଦେଖନ୍ତୁ, ମାଙ୍କ ଆଙ୍ଗୁଳିରେ କଣ୍ଟା ପଡ଼ିଯାଇଛି।
ସେ ତ ଜୋର ଧଇଲାଣି, ମତେ ଡର ମାରିଲାଣି।
ବଡ଼ କଣ୍ଟାଟା।
ସେ ପିନ୍ କଣ୍ଟାଟା କେନ ଧରିଛି ନା ଶାବୁଳ ଗାତ ଖୋଳୁନି।
ତମକୁ ଡର ମାଡୁଥିବ ନା?
ଡର ମାଡ଼ିବନି ନା?
ଅନୁ, ଦେଖା ହଉଛି ନା ଲୋ?
ଏଇଟା ତ।
ହଁ, ସେଇଟା ମା ତ ବା।
ଦେଖା ହଉଛି ନା ଅନୁ?
ସେ ଶାବୁଳର ଜନ ତାଡ଼ନ୍ତିନି ନା?
ହଁ।
ଏଟା କଣ ଗାତ କରିବୁ ନା ହରିଆନା ନେଇ ପୁଡ଼ି ଦେବେ ଗୋଟା, ପୁଣି ସେ ଶାବୁଳର କଣ୍ଟା ଖୋଳୁଛି, ମତେ ଦେଖୁଛୁ ନା କେର ନାଗୁଛି।
କାଟୁଥିବ ଆଁ?
କାଟିବନି ନା?
ଏଇ ଶାବଳ ଗୋଟେ ଆଣନା ମୋ।
ବାହାରିଲା ନା?
ବାହାରିଗଲା, ବାହାରିଗଲା।
ବାହାରିଲା ନା?
ନା ନା।
ନା, ବାହାରି ଦିଅନି, ଏତେ ଶୀଘ୍ର ବାହାରିବ ନା ସେ, ମତେ ଜଣା ପଡ଼ିଲାନି ତ କାଇଁ।
ବାହାରିନି?
ନା, ବାହାରିନି।
ଭିତରେ ଅଛି ପୁରା।
ଶାବଳ ଆଣିଯା, ନହେଲେ ଡାମ୍ଫୁଣ ଆଣିଯା, ମୁଁ ବାହାର କରିଦେବି।
ଯା ପାଣି।
ଡାମ୍ଫୁଣ ଆଣିଯା, ମୁଁ ବାହାର କରିଦେବି।
ନାଇଁ, ପୁରା ଭିତରେ ଅଛି ତ, ଦେଖିପାରିନି।
ମାଙ୍କର କଣ୍ଟା ଆଙ୍ଗୁଳିରେ ଲାଗିଛି ଆମର।
ତାକୁ ପୁରା।
ଅନୁ ଏଇନା ଖୋଲୁଛୁ, ଖୋଲି ପାରୁଛୁ ନା? ନା ଦେ, ମୁଁ ଖୋଲି ଦଉଛି।
ଏଇଟା ଦେଖାଗଲା।
ଦେଖାଗଲା ତ? କାଇଁ ଦେଖିଆ।
କାଢି ଦେଇଛୁ ନା?
ନା, କାଢିନି, ଦେଖାଯାଉଛି।
ଦେଖା।
ପୁରା ଭିତରେ।
ହେଇ ତାକୁ ପିନ୍ ଗଣ୍ଡାଟା କେରମ ଧରୁଛି ଦେଖୁଛୁ ନା ଜର।
ଏଇଟା, ଏଇଟା।
କେତେ ବଡ଼ କଣ୍ଟାଟା, ଟିକେ ଟିକେ ଦେଖାଯାଉଛି, ଛୋଟିଆ ଛୋଟିଆ ମା।
ଆଉ
ମୁଁ ବାହାର କରିଦିଅନ୍ତି, ଆଣ ଗୋଟେ ଡାମ୍ଫୁଣ ଆଣ।
ଖୋଲିଦେଲାଣି କହୁଛୁ ପରା।
ନା।
ଆଉ
ଖୋଲିନି।
ହେ, ସିଏ ଖୋଲି ପାରୁନାହିଁ, ମତେ ଗୋଟେ ଡାମ୍ଫୁଣ ଆଣ, ମୁଁ ଖୋଲିଦେବି ଭଲସେ।
ଏଟା କଣ ତ ଏଟା ବୁରା ନା କଣ ତୁ ସିଲେଇ କରିବୁ?
ତ ଚାଲିଛି ମାଙ୍କର ଆଙ୍ଗୁଳିର କଣ୍ଟା ଖୋଲା। ବଡ଼ କଣ୍ଟାଟା ନାଗିଯାଇଛି, ବାଉଁଶ କଣ୍ଟା ନା କିଛି କଣ୍ଟାଟା?
ନା, ଗୋଟେ ଟିକିଲି ଏଇ ଯୋଉ କଣଟି ଏଟା, କଣ୍ଟି କଣ୍ଟା।
କଣ୍ଟି କଣ୍ଟା।
ହୁଁ, ଏଇଠି ଗୋଟେ ଗଳିଛି।
ବାବାରେ!
ଦିଟା ଗଳିଛି, ତିନିଟା, ଚାରିଟା ଗଳିଛି।
ହାତର କଣ୍ଟା ଗଳିବ ନା ବଡ଼ କଷ୍ଟ ହୁଏ, ହଁ ନା?
ଏଟା ସୂକ୍ଷ୍ମ ଜାଗାଟା ନା, ଯଦି ପାଦ ହେଇଥାନ୍ତା ସେ ତ ଅଲଗା କଥା।
ବାହାରିଗଲା।
ବାହାରିଗଲା, ବାହାରିଗଲା, ଯାହା ହଉ।
ବାହାରିନି।
ରୁହ ରୁହ।
ବାହାରିନି, ବାହାରିନି, ଅଛି ସିଏ କଟ କଟ କରୁଛି।
ନା ନା, ବାହାରିଗଲା।
ହଁ ନା।
ଏଇ ଦେଖ, ବାହାର କରିଦେଲୁ। ଇସ୍, ଅପରେସନ ସକ୍ସେସଫୁଲ। କେତେ ବଡ଼ ଦେଖେ।
ଇଏ ଠୋପେ ହେଇ।
ଏଇ ଠୁପେଟା ଏତେ ଦୂର ଦଉଥିଲା।
ଆଉ ଗୋଟେ ଖୋଲିବି ନା?
ଆମର ଗୋଟେ ଥାଉ। ଆଉ ଗୋଟେ।
ଆଉ ଗୋଟେ ଖୋଲିଦିଅ, ପଚିଯିବ ନହେଲେ।
ଜାଣିପାରିଲ?
ନା, ପାଚିଯିବ ନହେଲେ।
ଆଉ ପୁରା ଏଇଠି ଗୋଟେ।
ଏ ମା, ଖୋଲିଦିଅ, ନହେଲେ ପାଚିଯିବ। କିସ ହସୁଛୁ?
ଆଉ ଗୋଟେ ଅଛି ଏଇ କଡ଼ରେ, ଏଇ କଡ଼ରେ।
ତୋତେ ତ ଖେଞ୍ଚି ଭଲ ଲାଗୁଛି ନା କିସ? କହୁଛି ଆଉ ଗୋଟେ ଅଛି, ଆଉ ଗୋଟେ।
ବାହାରି ସାରିଛି।
ହଁ।
କଥା ହଉଛି କି ସେ ରହିଥିଲା, ସେଥିପାଇଁ ବିନ୍ଧୁଛି ସେଇଟା।
ହୁଁ।
ଆଉ ଗୋଟେ ଏଇଠି କୋଉଠି ଅଛି।
ଦଉନ, ଖେଞ୍ଚି ଦବ।
ଦେଖିଛୁ ନା?
ଅନୁକୁ ଦିଅ, ଖେଞ୍ଚି ଦବ। ଜେଡିଏନ ତ ବାହାରିବ କିସ ଅଛି?
ଥାଉ, ସେଟା ଏତେ କଥା କହନି, ଥାଉ। ହୁଁ, ଥାଉ।
ଜେଡିଏନ ଗୋଟେ ବାହାରିବ, ଖେଞ୍ଚି ଦେ।
ପାଣି ବାହାରିଲା, ସେଇ ଯୋଉ ଏଇଠି ଯୋଉ ଫୁଟିଲା ନା, ପାଣି ଟିକେ ବାହାରିଲା।
ସେଟା ମାନେ ଗାତ ହେଇଯାଇଥିଲା ନା।
ନିଆ।
ଏବେ ରିଲାକ୍ସ ନାଗିଲା ନା ମା? ଶାନ୍ତି ନାଗିଲା ଏବେ?
ନା, ଏଇଟା ନାଗିନି।
ଆଉ?
ସେଟା ବଥାଟା ଅଛି ନା।
ହୁଁ ହୁଁ।
ବଥା ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏଇଖିଣା ତ ସେଇଠି ବଥା କରୁଛି ଖାଲି ଆଉ।
ଆଜି କଣ୍ଟା ପଡ଼ିଲା ନା କାଲି କଣ୍ଟା ପଡ଼ିଥିଲା?
3-4 ଦିନ ହେଲା ପଶିଲାଣି।
3-4 ଦିନ ହେଲା ପଶିଲାଣି, ଆଜି କହୁଛ?
ତ ମୁଁ ରହିଯାଇଛି ରହିଯାଇଛି, ଯେତେବେଳେ କାମ କରୁଛି ଯାହା ଟିକେ ନାଗିଲା ବେଳକୁ କଟ ରଚ ରଚ ନାଗୁଛି, ଆଉ ମୁଁ କାମ ନିଶା ରହିଯାଉଛି। ଆଜି ଯେତେବେଳେ ଟିକେ ବସିଗନି, ତୁ ଆଗରେ କାଢ଼ ନା, ଯାହା କାମ କଲା ସେ ନାଗିଲା କଚ କଚ ବିନ୍ଧୁଛି, କାଟୁ ମାଟୁ କାଟୁ କାଟୁ ଡାକୁଛି।
ବିନ୍ଧୁଥିବ। ହୁଁ ହୁଁ।
ମତେ ଦେଖାଉନି ନା।
ତାପରେ ସେ ଛୋଟିଆ କଣ୍ଟାଟା ନା, ଅନୁ ଧରିଲା, ଚାରିଆଡ଼େ ଫୁଟିଦେଲା, ଯେଠି ହେନେ ଗୋଟେ ବାହାରିଲା।
ନା, ଚାରିଆଡ଼େ ସାଇଜ କରି କାଢ଼।
ସାଇଜ କରି କାଢ଼ିଲା। ଆଉ ତାହେଲେ ଅପରେସନ କରି ଶିଖିଛି ଅନୁ। ଆ ଏଇଥର ସବୁ ବାଳୁଙ୍ଗା ଜୁଟିଗଲେ ଆ।
ମାମୁଁ ଘରକୁ ଯିବି।
କାଲି କତୁ ରକ୍ଷା ନାହିଁ, ମାମୁଁ ଘରକୁ ଯିବ।
ସାଙ୍ଗ ଆସିଯାଇଛି ରୁଦ୍ର, ବଲ।
ଯା, ପ୍ୟାଣ୍ଟ ସାର୍ଟ ଖୋଲି ପକେଇବୁ।
ରୁଦ୍ର ଆଇଛି।
ରୁଦ୍ର ଆଇଛି, ନଟିଆ ଆଇଛି। ନଟିଆ ତ ଥିଲା, ରୁଦ୍ର ଆଇଲା।
ରୁଦ୍ର ଡେଲି କହୁଛି, ଏଇଠି ଗୋଟେ ଛୁଆ ଖେଳେ, ସେ କୁଆଡ଼େ ଗଲା?
ଘରକୁ ଆସ।
କଥା କହିଲ।
କହିବ କହିବ।
କହିବ କହିବ, ରହ।
ଯିବ କୁଆଡ଼େ?
ସେ ଏତେ ବାଟରୁ ଆଇଲା, ଟିକେ ରହ, ରେଷ୍ଟ ମାରୁ। କିସ କହୁଛି ତମକୁ?
ମାମୁଁ ଘରକୁ ଯିମି।
ଖାଲି ମାମୁଁ ଘରକୁ ଯିବି। ପାଠ ପଢୁଛୁ ନା?
ନା।
ଆଉ?
ପାଠ କଥା କହିଲା ବେଳକୁ ବାୟା ହେଇଯାଉଛି।
ହଇରାଣ କରୁଛି ତମକୁ। ହଁ ନା ବା? ଟାଉଟର ଖାଲି ଇବାଇଲି ଦିଅ ତାକୁ, ଇବାଇଲି।
ନା ନା, ମୋବାଇଲ ନିଶା ତ କାଟିଦବ।
ନା, ପାଠ ପଢିବା ଆଗରୁ ଭଲ ଠିକ ପାଠ ପଢୁଥିଲା। ଏଇଖିଣା ସେ ଯୋଉ ପଳେଇଗଲା ନା ସେ ଅଲଗା ସ୍କୁଲକୁ, ସେ ସେଠୁ କଥା ସକାଳ ଟ୍ୟୁସନଟା ହେଇପାରୁନାହିଁ। ସକାଳ ଟ୍ୟୁସନ ନ ହେଇପାରିଲା ବେଳକୁ ବାୟା ହେଇଯାଉଛି।
ଫେଚକାମେ ହେଇଯାଉଛି ଆଉ।
ହେଇଗଲା।
ବାପୁଲ କିସ ଖାଇଥିଲୁ? ଭଲ।
ଏଇ।
ବାପା।
ତତେ ଆଇ ଡାକୁଛି ନା ବେ?
କଣ?
ପୁରୀ, କ୍ଷୀରି, ତରକାରୀ।
ଖାଇଛୁ ନା, ଖାଇଛୁ ନା?
ମତେ କହିଲା ପରା, ବାପା ତମେ ମତେ ଛାଡ଼ି ଦେଇକି ପଳେଇ ଯାଉଛ, ଟିକେ ଖାଲି ବସିବ, ମୁଁ ଟିକେ ସେପଟକୁ ପଳେଇ ଗଲେ ତମେ ଲୁଚିକି ପଳେଇବ।
ବେ ରୁଦ୍ର ବେଟା, କୁଆଡ଼େ ଗଲୁ?
ଏଇ ର କହିଲା ତମକୁ।
ଏଇ ଚପଲଟା ରଖିଦବ, ଏଇ ଚପଲଟା ରଖିଦବ, ଆର ଚପଲଟା ପିନ୍ଧିକି ବୁଲିବ ଯୁଆଡ଼େ ଯିବ।
ଆବେ। ମୋବାଇଲ।
ରୁଦ୍ର କହୁଛି, ଏଇଠି ଯୋଉ ଗୋଟେ ଛୁଆ ଖେଳେ, କୁଆଡ଼େ ଗଲା ସିଏ?
କିଆଡ଼େ ଗଲା?
କୁଆଡ଼େ ଗଲା ସେ ଛୁଆଟା?
କିଆଡ଼େ ଗଲା?
କିଏ ଖୋଜୁଛି ଧୁମ୍।
ବାପା ପଳେଇବେ ନା? ଆବେ ଯିବା ବୁଲତେ।
ବାପା।
ଯା ବାବା, ଯା ଯା, ଟିକେ ବୁଲି ଆସିବୁ, ଯା ଭିଡ଼ିଓ କରି ଆସିବୁ ଯା।
ଆ ବୁଲି।
ଖାଲି କହୁଛି ମୋ ନିପୁନ ମାମୁଁ କିଆଡ଼େ ଗଲା, ମୋ ନିପୁନ ମାମୁଁ କିଆଡ଼େ ଗଲା?
ଏଇଟା କହୁଛି।
ହୁଁ।
ହଁ ନା?
କହୁଛି ମୋ ମାଇ କତିରେ ଯାଇକି ମୋବାଇଲ ଦେଖିବି।
ଇବାଇଲ, ଇବାଇଲ, ମୋବାଇଲ ତ ନୁହେଁ, ଇବାଇଲ।
ହଁ, ଯା।
ଆ।
ଯା, ନିପୁନ ମାମୁ ସାଙ୍ଗରେ ଟିକେ ବୁଲି ଆସିବୁ।
ଏଟା ପକ୍କା ମାଡୁଆଟେ।
ସେଇଟା ଦିଅ ଚପଲ କାଟି।
ପକ୍କା ମାଡୁଆଟେ। ଆ, ରୁଦ୍ର କତିକି ଯିବା, ଆ, ରୁଦ୍ର କତିକି ଯିବା, ଆ।
ଯା, ଚପଲ ମାଡ଼ିକି ଟିକେ ଭିଡ଼ିଓ କରି ଆସିବୁ ଯା।
ଆ, ଯିବା ବୁଲତେ, ଆ।
ଯା, ଟିକେ ବୁଲି ଆସିବୁ, ଭିଡ଼ିଓ କରି ଆସିବୁ ଯା। ଢେର ଦିନ ପରେ ତୁ ଆସୁଛୁ, ଭିଡ଼ିଓ ହେଇନାହିଁ।
କିସ କହୁଛି? କିସ କହିଲା ଏଇନା? କିସ କହିଲୁ?
ଯିବୁନି? ସେ ଯିବ ତା ମାଇଁ କତିକି ଯିବ।
ଏନା ମଙ୍ଗି ନାହିଁ, ଏନା ମଙ୍ଗି ନାହିଁ। ଦେଖ ଦେଖ ଦେଖ, ତା ଆଣ୍ଟିନାଟା ଠିକ ମାଇଁ ପାଖରେ ନାଗିଛି। ଆଉ ଗଲା, ମୋବାଇଲ ଦେଖତେ ଗଲା ଲୋ, ଆସିକି ଗଳି ଯାଇଛି ନା? ହଁ, ମୋବାଇଲ ଯେଠି ସିଏ ସେଇଠି।
ଯାହା ମନେ ରଖିଛି।
ମନେ ରଖିଛି ନା, ସେ ମୋବାଇଲ ପାଇଁ ଆଇଲା।
ହଁ, ସେଥିପାଇଁ ତ ମୋ ପାଖକୁ ସେ ଆସିଲା। କୁଟୁ ଯିବନି, ହଁ, ରହିବ, ହଁ।
ମାଇର ଗେହ୍ଲା।
ମତେ ଟିକେ ଗାଲ କରିଦିଅ ତ, ମତେ ଟିକେ ଗାଲ କରିଦିଅ ତ। ଏପଟେ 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 ଗାଲ।
ମତେ ଗେଲ କରିଦଉନୁ।
ରୁଦ୍ର ସାଙ୍ଗରେ ଖେଳିବା। ହଁ, ମୁଁ ଟିକେ ରୋଷେଇ କରୁଛି। ହଁ, ରୋଷେଇ କରିସାରେ ତାପରେ ଯାଇ ସାଙ୍ଗ ହେମି। ହଁ।
ଆସିଗଲା, ଖାଲି ମୋବାଇଲ ଦିଅଲ, ମୋବାଇଲ ଦିଅଲ। ତ ଏଠି ଚାଲିଛି ବର୍ତ୍ତମାନ ଆମର ମାଛ ଛଣା। ଏଟା କି ମାଛ ଲୋ, ଜାଣିନୁ?
ମାଛ ତ ମାଛ।
ଗାଡ଼ିରୁ ଓହ୍ଲେଇଲା ହେଲା, ଜୁତା ଖୋଲିଦେଲା, ଆଉ ଗୋଟେ ଜୁତା ପିନ୍ଧିଦେଇ ତୋ ପାଖକୁ ଡାଇରେକ୍ଟ। କଣ ନା ମୋବାଇଲ ଦେଖିବ। ତ ଏଠି ଚାଲିଛି ମାଛ ଛଣା ଛୁଣି।
ଥରେ ବାପା ଯୋଉ ମାଛ ଆଣିଥିଲେ ନା, ଏସା ଫୁଟା ଫୁଟିଲା, ଏଇଠୁ ଦୌଡ଼ିଲୁ ସେଇ ତାଟି ପର୍ଯ୍ୟନ୍ତ।
ହଁ ପରା, ପୁରା ମାନେ କେର କନି ଯାର ବର ଆସିନେ, ଯାର ବାଜା ବାଣ ଫୁଟାଇକି ଆସେନି ନା, ସେଇର ଫୁଟୁଥିଲା ଆଉ ନା।
ହଁ, ଏତେ ଜୋରେ ଫୁଟିଲା ସେ ମାଛ, ମାନେ ତେଲ ଗୁଡା ଫୁଟିଲା ଖାଲି।
ସେଇଆ ପରା।
ଦୌଡ଼ିଲି ବଡ ଜୋର। ବାପା କହୁଛନ୍ତି କି ଫଟକା ଫୁଟଉଛ?
ଫଟକା ଫୁଟଉଛ, କିନ୍ତୁ ମା ବି ଦୌଡ଼ିଲେ। ମା ଯେତେବେଳେ ଆସିଲେ ମା ବି ଦୌଡ଼ିଲେ। ତାପରେ ବାପା କିଛି କହିଲେ କଣ, ମୋ ଜନ୍ମରେ ଏର ଫୁଟା ମୁଁ ଦେଖିନଥିଲି, ଇଏ କି ଫୁଟା ନେ ନା ଆଉ।
ପାଠ ପଢିବ ନା ତମେ ସବୁ ନା ଏଇନା ଖେଳିବ ବେ? ଧୋଇ ଆଣିବ। ଏଠି ବାଲ୍ଟିରେ ପାଣି ନାହିଁ, ଏଠି ପାଣି ନାହିଁ, ସିଆଡ଼େ ଯାଅ, ଧୋଇକି ଆଣିବ।
ଟିକେ ପାଣି ଦିଅ।
ଟିବଲ ଯା, ପାଣି ଧୋଇକି ଆଣିବ।
ସିଆଡ଼େ ଧୋଇବ, ସିଆଡ଼େ ଖେଳିବ।
ବେ ରୁଦ୍ର, ରୁଦ୍ର ବେ, ଏଇ ତୁ ଆକୁ ପରା ଖୋଜୁଥିଲୁ? ହେଁ।
ପହଞ୍ଚିଗଲା।
ଆଉ ଗୋଟେ ନଟିଆ ସ୍କୁଲ ଯାଇଛି।
ନଟିଆ ସ୍କୁଲ ଯାଇଛି।
ନଟିଆ ସ୍କୁଲ ଯାଇଛି।
ପଟପଟିଆ।
ଏବେ ଆସିଗଲେ। ଇଏ ମଙ୍ଗିବନି ତାଙ୍କ ସାଙ୍ଗରେ, ବାଇଆ ଭାଇ ମଙ୍ଗିବନି ତାଙ୍କ ସାଙ୍ଗରେ, ହଉ ନା?
ସବୁ ମଙ୍ଗିବେ, ଏକଜୁଟ ହେଇଯିବେ ତ ସବୁ ବଡ଼। ତାଙ୍କର ଛୁଟି ଯାଉ ସ୍କୁଲ ଟିକେ, ଇଏ ଏଇନା ଆସିକି ପହଞ୍ଚିଲା ନା।
ହଁ।
ଛୁଟି ହେଇଗଲା, ତେଣିକି ତ ଆରମ୍ଭ କରିଦେବ।
ଆଉ ଗୋଟେ କଥା ଜାଣିଛ ନା ବାବା? ଏଠି ଚପଲ ପିନ୍ଧିଲା, ଚପଲ ପିନ୍ଧିକି ଡାଇରେକ୍ଟ କାହାର ସାଙ୍ଗରେ କଥା ହେଲାନି, ଯାଇକି ତା ମାଇଁ ସାଙ୍ଗରେ କଥା ହେଲା। କହୁଛି ମୋବାଇଲଟା ଦଉନୁ।
ହେଲା, ମୋବାଇଲଟାକୁ ମୋବାଇଲ ଜମା ଆଉ ଦବନି ଏଥର। ମୋବାଇଲ ନା ପାଠ ପଢିବନି।
ଆସିଲେ କି ନାହିଁ ଏଇଟା ଉଖାଡ଼ି ସାରିଲେଣି। ତ ଦେଖନ୍ତୁ, ଆସିଲେ କି ନାହିଁ ସେମାନେ ରାସ୍ତାଟାକୁ ଉଖାଡ଼ି ସାରିଲେଣି ହେଲା। ତାହେଲେ ଭାବନ୍ତୁ, ସେ ଆହୁରି 8-10 ଦିନ ଯଦି ଏଇନା ଇଏ କରିବେ, ତିନି ସାଙ୍ଗ ପୁରା ରାସ୍ତାଟାକୁ ପୁରା ବେନ୍ଦ ହେଇଦେବେ। ମିସ୍ତ୍ରୀ, ଚଟ ଚଟ କାମ କର, କର କର କର। ପଇସା ନଉଛୁ ହାଡ଼େ ହାଡ଼େ, କାମ କଲା ବେଳକୁ ଇଆଡ଼େ ସିଆଡ଼େ। ଜଲ୍ଦି କର, ଚଟ ଚଟ କର, ଚଟ। ଥକିଗଲ ନା କି ସେ?
ବାଲି ଭିତରେ ଗଛ କେଠି ଆଇଲା?
ହଁ, ଗଛ ତୁ ଲଗେଇଥିବୁ।
ନା ବେ, ଖଟଣି ବହୁତ।
ଖଟଣି ବହୁତ। ମାଲିକ ଦେଖିଲା ବେଳକୁ ପଇସା ଦଉନି।
ପଇସା କାଟିକି ଦେମି।
ପଇସା କାଟିକି।
କାମ ହଉନି।
କେତେ ବାଜି ହେଲା?
କେତେ ବାଜି ହେଲା ଖୋ ନାହିଁ?
ତୁ
ମୁଁ ଭୁଲିଗଲି। ମୁଁ ଭାବିଥିଲି ବଡ଼ ହେଲେ ବୈଜ୍ଞାନିକ ହେମି, ଦେଖିଲା ପକ୍କା ମିସ୍ତ୍ରୀ ହେଇଗଲି।
ଲେବର ମିସ୍ତ୍ରୀ ତ ଗୋଟେ ଅଲଗା କଥା।
ମାନେ head labour.
Head labour.
Head ମିସ୍ତ୍ରୀ କୁହନ୍ତି, ହେଡ୍ ଲେବର।
Head labour.
ମୂଳରେ କିଛି ଜାଣିନି।
ନୂଆ ନୂଆ କାମ ଆରମ୍ଭ କରିଛି ଆଉ।
କାମ ହେଇଗଲା।
ପାଇଖାନାଟା କନେ ସିନା ନିଜେ ହଗିବୁ।
ରାଜା ରାଣୀ ପାଇଁ ତାଜମହଲ କରିଥିଲା। ମୁଁ କଣ କରୁଛି?
ପାଇଖାନା ତିଆରି କରୁଛି। ତ ବର୍ତ୍ତମାନ ଆମେ ସବୁ ଖାଇବା ଆଉ ଆମର ପ୍ରସ୍ତୁତ ହେଇଯାଇଛି ଭାତ, ଏପଟେ ଝୋଳ ତରକାରୀ ଗୋଟେ, ଖଟା।
ଶାଗ, ମାଛ ମୁଣ୍ଡ ଘାଣ୍ଟ, ମାଛ ଭଜା।
କେତେ ବଡ଼ ମାଛଟା ଦେଖୁଛ ନା? ପୁରା ପେଟି ମାଛ। ଆଉ ଏପଟେ ଘାଣ୍ଟ ଗୋଟେ ଆଉ ପେଟି ମାଛ ଦେଖନ୍ତୁ। ଇସ୍, ଛେଞ୍ଚଡ଼ା।
ଛେଞ୍ଚଡ଼ା।
ଆଉ ଆଙ୍କର ପଖାଳ ଆଉ ସବୁ ସେମ୍ ତରକାରୀ। ଆଉ ଅନୁ ବସିଗଲେ, ଏପଟେ ଆମ ଛୁଆ ବସିଛି। ବାପା ତାଙ୍କର ଖାଇ ଖୁଆଇକି ପୁରା ଅଧା କରିସାରିଲେଣି। ଆଉ ମା ତାଙ୍କର
ଲଙ୍କା ହେଇ ପାଖ ଲଙ୍କାଟା ଦେନା। ହଁ।
ମା ତାଙ୍କର ଖାଲି ଚାଖୁଛନ୍ତି।
ନା, ଖାଇନି, ଚାଖିନି।
ତ ସମସ୍ତେ ଖାଇଲେଣି।
ଆଉ ତୁ ଆସୁନୁ।
ବାକି ମତେ ଛାଡ଼ିକି ଆଉ।
ତାର ଭାଗ ନାହିଁ, ସୁଲେଶ୍ୱର ଭାଗ ନାହିଁ।
ସୁଲେଶ୍ୱର ଭାଗ ନାହିଁ।
ଭିଡ଼ିଓ କଲାବେଳେ ଖାଇବା ନାହିଁ।
ଇସ୍।
କଥା କଥା।
କଥା କଥା।
ଆମେ ଖାଇସାରୁ, ଖାଇସାରି ଆସିବୁ।
ତ ମୁଁ ଖାଇସାରେ, ନହେଲେ ସେମାନେ ସାରିଦେବେ। ମୁଁ ଖାଇସାରେ, ଖାଇସାରିଲା ପରେ କଥା ହଉଛି। ତ ଦେଖନ୍ତୁ, ସନ୍ଧ୍ୟାବେଳ ସମୟ, ଆଉ ସନ୍ଧ୍ୟାବେଳ ସମୟରେ ଅନୁ ତାଙ୍କର ଚଲେଇଛନ୍ତି ନିତ୍ୟକର୍ମ, ଝାଡ଼ୁ ପୋଛା ଚଲେଇଛନ୍ତି। ଏ ଝାଡ଼ୁ ମାରୁଛ ନା? ଏ।
ଖାଇ ଖୁଆକି ଟିକେ ରେଷ୍ଟ ନେଲି। ନେଇ ସାରିଲା ପରେ ଝାଡୁ ମାରୁଛି ଆଉ।
ହୁଁ ହୁଁ
ପାଉଡର ଲଗେଇବା।
ନା, ଏଟା ଫୁଲସବ ହବ, ଶଳା ପାଉଁଶ ଗୁଡାକ କହୁଛି ପାଉଡର ଲଗେଇବ। କିଛି ଦରକାର ନାହିଁ। ତ ଦେଖନ୍ତୁ, ଏଠି ପାଉଁଶ ଅଛି, ମତେ କହୁଛି ପାଉଡର ଲଗେଇବ। ଏଇଠି ମା ଆମର ଇଏ କରିଥିଲେ, ଆମର କ'ଣ ଧାନ ଉଁସେଇଥିଲେ। ତ ଚାଲିଛି ଅନୁଙ୍କର ଖରକା ଫରକା, ସନ୍ଧ୍ୟା ହେଇ ଆସିଲାଣି।
ଲଗେଇବା ପାଉଡର ଲଗେଇବା ଆସ ମୋ ପାଖକୁ।
କିଛି ଦରକାର ନାହିଁ।
ଏଇ ତେନ୍ତୁଳି ଖାଇବ ନା? ଏଇ ତେନ୍ତୁଳି।
ତେନ୍ତୁଳି, ତେନ୍ତୁଳି ଖଟା ଜିନିଷ, ମୁଁ ଖାଏନି ଖଟା, ତୁ ଖା। ତ ଦେଖନ୍ତୁ, ଆମର ଇଟା ଫିଟା ସବୁ ପଡ଼ିଛି ଏଠି। ଏଠି କୁଟୁଲୁ ଆମର ବସିଛି। କୁଟୁଲୁ, ତ ଜୋତା କାଇଁ ବେ? ଆଁ, ଭଲ ହେଇଛି। ଆଉ ଇଏ ନାଗିବ, ତାକୁ ଛାଡ଼ିଦେବେ ନା। ଚାଲିଛି ବର୍ତ୍ତମାନ ଆମର ତେନ୍ତୁଳି ହେଲାଣି ଗଛର। ମା, ତେନ୍ତୁଳି ଧରିଲାଣି। କିସ ଜିନିଷ? କ'ଣ ଜିନିଷ ଦେଖୁন।
କଣଟା କେଜାଣି, ଏଇଟା ଦେଖୁନ।
କାଇଁ?
ଏଇଟା ଦେଖୁନ।
କ'ଣଟା ଲୋ? କାଇଁ ଲୋ?
ଏଇଟା କଣ ଗୋଟେ ଚିଟି ଚିଟି ଦେଖାଯାଉଛି ତ।
ଆଣୁନୁ, ଉଠେଇ ଆଣୁନୁ ଦେଖେ। ଉଠେଇ ଆଣ ତ, ଉଠେଇ ଆଣ ତ, ଉଠେଇ ଆଣ ତ।
ରାଣୀ ହାର।
କିସ ହାର?
ରାଣୀ ହାର।
ଏ ମା, ସୁନାଟା ନା ଏମିତି ସୁନାଟା ଲୋ?
ସୁନାଟା ନା।
ହଁ, ସୁନାଟା।
ସୁନାଟା ଦେଖୁନୁ।
ହେ, ତୁ ସୁନା ରୂପା କିଛି ଚିହ୍ନି ଶିଖିନୁ। ମାଙ୍କୁ ଜାନା ପଚାରିଆ କିଛି ହେ। ତ ଦେଖନ୍ତୁ, ଅନୁ ପାଇଛନ୍ତି ଆମର ରାଣୀ ହାର।
ସୁନାଟା ନା? ଏଠି ମିଳିଲା କଣ? ଏଇଠି ମିଳିଲା ନା? ପାଇଲା ଏଇଠି ନା? ପାଇଲ ସତରେ? ଏଠି ପୁରା ପଡ଼ିଥିଲା ନା କୁଟୁଲୁ?
ଏଇଠି ପଡିଥିଲା ଲୋ।
ହଁ, କେତେ ସୁନ୍ଦର ହେଇଛି।
କିସଟା ଏବେ?
ଏଇଠି ମା କହୁଛନ୍ତି ସୁନା ହାର ଗୋଟେ ପାଇଲେ।
ଖାଲି ସୁନା ଆଡ଼ା ତ ବାଡ଼ି ହରେଇକି ବୁଣା ହଉଛି ନା କଣ? ସୁନା
ଏଇଠି ଝାଡୁ ମାରୁଥିଲି ନା, ପାଇଲି ତାପରେ।
ଏଇଟା ସେଇ ମୋର ହାରଟା ସେଠି ପକେଇ ଦେଇଥିଲି ମୁଁ।
ଏମିତି ସୁନାଟା ନା?
ସୁନା ବାଗିଆ ଦେଖାଯାଉଛି।
ସୁନାର ଆଜିକାଲି ସୁନା ଏମିତି ଚିହ୍ନି ପାରିବୁନି।
ଧେନା ଟିକେ ଗଳେଇ।
ଅନୁ ଏଇଠି ପାଇଲା, ଏଇଠି ପାଇଲା।
ଏଇଟା ଏଇ ମୁଁ ରଖିଥିଲି ଆମ ଅଇନା ଡ୍ରୟାରରେ, ତ କିଏ ଛୁଆ ଆଣିକି ଆଡ଼େ ପକେଇ ଦେଇଛି।
ଦେ, ମୁଁ ଗଳେଇ ପକାଏ।
ସୁନା ହାର ନାଇଛି ଏଇଟା।
ଭାବି ନେଲା ସୁନା ହାରଟା ଆଉ।
ଏତେ ମୋଟାର ସୁନା ହାର ଆମର ସଖ୍ୟ କାହିଁ? କିଏ ଏତେ ମୋଟାର ସୁନା ହାର ନାଇଁ? କିନ୍ତୁ ସୁନା ଡିଜାଇନଟା ହେଇଛି।
ସୁନା ଡିଜାଇନଟା ହେଇଛି। ଅନୁ ପ୍ରଥମେ ଯେତେବେଳେ ଦେଖିଲା, କହିଲା, ମା, ସୁନା ହାରଟା କି ପକେଇ ଦେଇଛି ରେ।
ଝିଅ ସେଦିନ ଘର ଗୁଛଉଥିଲା ଯୋଉ ସେଇ ଅଳିଆ ସେ ଗୁଛାଣିଆର କେମିତି ପଳେଇ ଯାଇଛି, ସେ ଆଣି ପକେଇ ଦେଇଛି ଏଠି ଆଉ।
ଓହୋ। ଅନୁ, କେତେ ଖୁସି ହେଇଯାଇଥିଲୁ?
ବହୁତ।
ବହୁତ ହେଇଯାଇଥିଲୁ ନା ଆଉ?
ଖାଲି ଏତେ ମୋଟା ମୋଟା ସୁନା ହାର ସବୁ ଏଠି ଆମର ସବୁ ରାଣୀ ମାନେ ଆଉଛନ୍ତି ତ
ମିଛରେ କହୁଥିଲୁ।
ମା, ମତେ ମିଛ କହିଲ।
ଆକ୍ଚୁଆଲି ସେ ମତେ କହୁଥିଲା ହେଲା, ତାପରେ ମାନେ ମତେ କହୁଥିଲା ଯୋଉ ତୁ ଆସିଲ ନା, ତାପରେ ତୁ ଭାବିନେଲୁ ସୁନାଟା ବୋଲି ଆଉ କିସ।
ସେ କହିଲା, ଯାହା ମୋ ଶାଶୁଘରକୁ ଗଲାବେଳୁ ହେଇଗଲା ମୋର।
ଛୁଆ ଢେର ଖୁସି ହେଇଯାଇଥିଲା ନା?
ଦେ ମତେ, ଦେ ଦେ।
ଦେଇଦେ କାଇଁ, ତମେ ପକେଇ ଦେଇଛ ପୁଣି ଏଇନା।
ମୁଁ ପକେଇବି କାହିଁକି?
ଏଇଟା ମୁଁ ଚୁଟି ବାଲାକୁ ଦେଇକି ଚଣା ଖାଇବି।
ଚଣା ଖାଇବ।
ମାନେ ଚୁଟି ବାଲା ଦେମି, ଦେଇ ଚଣା।
ଦେ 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 ମୋ ହାର ଦେ। ତୁ ନିଜେ ଗୁଛଉଥିଲୁ, ଗୁଛେଇ ଗୁଛେଇ ଆଣି ପକେଇ ଦେଇଛୁ ଆଉ ସେଇଥିପାଇଁ।
ଏତେ ମୋଟାର ସୁନା ହାର କରତେ ଆମର ବାବା କ୍ଷମତା କାହିଁ ଲୋ?